ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଏମ୍‌ଓୟୁକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏଥିସହ ସମସ୍ତ ମାମଲା ଏବଂ ଇଣ୍ଟରଭେନିଂ ମାମଲାର ପରିସମାପ୍ତି ଘଟାଇଛନ୍ତି କୋର୍ଟ। ସରକାରଙ୍କ ସହ ୧୪ଟି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ କରିଥିଲେ ଏମ୍‌ଓୟୁ। ଏଥିସହ ୧୯୯୬ ମସିହା ଏନଓସି ସର୍ତ୍ତାବଳୀକୁ ମାନୁନଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ସରକାର କରିଥିବା ଏମ୍‌ଓୟୁ ଅନୁଯାୟୀ ବାର୍ଷିକ ୬୦୦୦ ଟଙ୍କା ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କିଛି ଛାଡ଼ ହେବ ନାହିଁ। ୬୦୦୦ରୁ ୧୨,୦୦୦ ପର୍ଯ୍ୟନ୍ତ 7.5, ୧୨,୦୦୦ରୁ ୨୪,୦୦୦ ପର୍ଯ୍ୟନ୍ତ 12 ଦଶମିକ, ୨୪,୦୦୦ରୁ ୪୮,୦୦୦ ପର୍ଯ୍ୟନ୍ତ 15%, ୪୮,୦୦୦ରୁ ୭୨,୦୦୦ ପର୍ଯ୍ୟନ୍ତ 20%, ୭୨,୦୦୦ରୁ ୧ ଲକ୍ଷ ପର୍ଯ୍ୟନ୍ତ 25% ଏବଂ ବାର୍ଷିକ ୧ ଲକ୍ଷ ଟଙ୍କାରୁ ଅଧିକ ଫି ଥିଲେ 26% କମାଇବାକୁ ସରକାର ଚୁକ୍ତି କରିବା ସହ ଗତ ସେପ୍ଟେମ୍ବର ୨୯ ତାରିଖରେ ଏନେଇ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ସରକାରଙ୍କ କ୍ଷମତା ରହିଛି ବୋଲି ହାଇକୋର୍ଟ ରାୟରେ ଦର୍ଶାଇଛନ୍ତି। ଏଥିସହ ସମସ୍ତ ପକ୍ଷଙ୍କୁ ନେଇ ସ୍ୱାକ୍ଷର ହୋଇଥିବା ଏମ୍‌ଓୟୁ ଆଧାରରେ ସରକାର ସ୍କୁଲ ଫି ନେଇ ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି।
ପ୍ରାଇଭେଟ୍ ଅନଏଡେଡ୍ ସ୍କୁଲ ମାନେ କହୁଥିଲେ ଯେ ରାଜ୍ୟ ସରକାରଙ୍କର କୌଣସି ପାୱାର ନାହିଁ ଯେ ଫି ସମ୍ବନ୍ଧରେ ବା କୌଣସି ନିଷ୍ପତ୍ତି ନେବେ। ଯେତେବେଳେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ, ସୋ ରାଜ୍ୟ ସରକାରଙ୍କର ଉପରେ ଫି ରେଗୁଲେସନ୍ ଉପରେ କୌଣସି ପାୱାର ନାହିଁ। ଆଜି ମାନ୍ୟବର ହାଇକୋର୍ଟ ଏଇଟା ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ତ ୨୩ ସେପ୍ଟେମ୍ବର ୧୯୯୬ ମସିହା ଯେଉଁ ରିଜଲ୍ୟୁସନ୍ ଆଣିଥିଲେ, ତା ଦ୍ୱାରା ଗୋଟେ କଥା ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପାୱାର ଅଛି ପ୍ରାଇଭେଟ୍ ଅନଏଡେଡ୍ ସ୍କୁଲର ଫି ନିର୍ଦ୍ଧାରଣ ସମ୍ବନ୍ଧରେ। ସୋ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଜିନିଷ ତାଙ୍କ କୋର୍ଟରେ ଅଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ ଆକ୍ରସ୍ ଦ ବୋର୍ଡ଼ ୟୁନିଫର୍ମଲି ସବୁ ସ୍କୁଲ କିଭଳି ଭାବରେ ଯେଉଁ ଏମ୍ଓୟୁ ସାଇନ୍ ହେଇଛି ତାକୁ ଇମ୍ପ୍ଲିମେଣ୍ଟ କରିବେ, କିମ୍ବା ରାଜ୍ୟ ସରକାର 30ରୁ 40% ପର୍ଯ୍ୟନ୍ତ ମଧ୍ୟ କମେଇ ପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯାହା ହେବ ତାହା ରାଜ୍ୟ ସରକାର ନେବେ।